ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 543 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ବହିଷ୍କୃତ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିବା ଚାର୍ଜସିଟ୍ରେ ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି ଯେ ବିଭିନ୍ନ ସମୟରେ ଗୋପାଳଙ୍କ ମାନସିକ ସ୍ଥିତିକୁ ନେଇ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ସେଥିରୁ ଜଣାପଡ଼ିଛି ଯେ ତାଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। ଗୋପାଳ ପାଗଳ
ସମୁଦାୟ ସେ ଦାଖଲ କରିଛି। ଏଥିରେ ଯାହା ରିଲେଟେଡ୍ ଡକୁମେଣ୍ଟ ଅଛି, ହତ୍ୟାକାଣ୍ଡର କେସ୍ ସମ୍ବନ୍ଧୀୟ ସବୁତକ ଏଥିରେ ଗୁନ୍ଥା ହେଇଛି। ଆଉ ଏଥିରେ ଅଣ୍ଡର ସେକ୍ସନ୍ ଯେତେବେଳେ କେସ୍ ରେଜିଷ୍ଟର ହେଲା, 307, 27 within bracket 1 Arms Act ଥିଲା। ଏତେ ଚାର୍ଜସିଟ୍ ସେଟା ଏଡ଼ିସନ୍ ହେଇକି ଆସିଲା 302, 307, 302, 27 within bracket 1 Arms Act ଜଡ଼ିତ ହେଲା। ବର୍ତ୍ତମାନ ସେ ବାହାରିକି ଯାଇଛନ୍ତି, ସେ ନ୍ୟାୟାଧୀଶଙ୍କ ପାଖରେ ସେଟା।
ନବ ଦାସ ହତ୍ୟାକାଣ୍ଡ ଘଟଣା ପଛରେ ଥିବା ପ୍ରକୃତ ସତ୍ୟକୁ ତଦନ୍ତରୁ ମିଳିଥିବା ତଥ୍ୟ ସହିତ ମେଳ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କ୍ରାଇମବ୍ରାଞ୍ଚ ଏହା ମଧ୍ୟ କହିଛି ଯେ ଗୋପାଳ ଜଣେ ସୁସ୍ଥ ମାନସିକତା ଧାରଣ କରିଥିବା ବ୍ୟକ୍ତି ଏବଂ ସେ ସୁଚିନ୍ତିତ ଢଙ୍ଗରେ ନବ ଦାସକୁ ଯୋଜନା କରି ହତ୍ୟା କରିଛି। ତେବେ କ୍ରାଇମବ୍ରାଞ୍ଚର ଏ ସତ୍ୟ ଏବଂ ତଥ୍ୟର ଥିଓରି କୋର୍ଟରେ କେତେଦୂର ଗ୍ରହଣୀୟ ହେଉଛି, ତାହା ସମୟ ହିଁ କହିବ।
କେମିତି ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଗୋପାଳ ଦାସ, ଏକଥା ପୁଣି ଥରେ ଆମେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ। ସେଦିନ ଥିଲା ଜାନୁଆରୀ 29 ତାରିଖ, ସମୟ ଦିନ ପ୍ରାୟ 12:30। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରକୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ନବ ଦାସ ଜିନ୍ଦାବାଦ ଏହି ସ୍ଲୋଗାନରେ କମ୍ପୁଥିଲା ବ୍ରଜରାଜନଗରର ଗାନ୍ଧୀ ଛକ। ଗାନ୍ଧୀ ଛକ।
ଘଟଣାକୁ ପାଖାପାଖି 4 ମାସ ଏବଂ ଏହି 4 ମାସ ଭିତରେ ଜନସାଧାରଣଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ ଏବଂ ଆଜି ଚାର୍ଜସିଟ୍ ଦାଖଲ ହେବା ପରେ ମଧ୍ୟ
ୟାର କାରଣ କୌଣସି ଜାଗାରେ ଇନଭେଷ୍ଟିଗେଟିଂ ଟିମ୍ ସେ କଥା ଲେଖିନାହାନ୍ତି କିମ୍ବା କୌଣସି ପ୍ରକାର ତାକୁ ତର୍ଜମା କରିବାକୁ ଉଚିତ ମଣିନାହାନ୍ତି। ଇଏ ଗୋଟିଏ ବିରାଟ ପ୍ରଶ୍ନବାଚୀ। ଯେଉଁ ମିଛ କଥା ଗୁଡ଼ିଏ ଲେଖିଛନ୍ତି ସେ ଚାର୍ଜସିଟ୍ରେ, ତାର ପ୍ରଥମ ଅବଜେକ୍ସନେବଲ ଯେଉଁ କ୍ୱେଶ୍ଚିନ୍ ଆସିବ ସେଠି, ସେ ହେଉଛି ଯେ କ'ଣ ଭୟ ଥିଲା, କାହିଁକି ଭୟ ଥିଲା ନବ ଦାସଙ୍କ ଠାରୁ ଗୋପାଳ ଦାସଙ୍କ ପାଇଁ, ସେ କଥାର ଉତ୍ତର ସେଥିରେ ନାହିଁ।
ସେଇ ଷଡ଼ଯନ୍ତ୍ର କଥାଟା ଆମେ ବାରମ୍ବାର ଉଠାଉଥିଲୁ, ସେଇଟା ଉଦ୍ଘାଟନ କରୁ, ସେଇଟା ସାମ୍ନାକୁ ଆସୁ, ପ୍ରକୃତରେ ଆ ପଛରେ କ'ଣ ରହସ୍ୟ ଅଛି ଏବଂ କାହିଁକି ମାରିଲା, କିଏ ମାରିଲା। ସେ ମାରିଲା ତ ଧରା ପଡ଼ିଗଲା, ଜଣାପଡ଼ିଲା, କାହିଁକି ମାରିଲା, କ'ଣ କାରଣ ଥିଲା, ଏତିକି କଥା ତ ଆମେ ଜାଣିବାକୁ ଚାହିଁଥିଲୁ, ଓଡ଼ିଶାବାସୀ ଜାଣିବାକୁ ଚାହିଁଥିଲେ, ସେଇ କଥା ତ ବାହାରିଲା ନାହିଁ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯାହା କରିବେ ନ୍ୟାୟ ସମସ୍ତଙ୍କୁ ମିଳିବ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ।
ମ୍ୟାଡ଼ାମ, ବିରୋଧୀ କିନ୍ତୁ ଆଜି କହୁଛନ୍ତି କୌଣସି ପ୍ରକାର ତାହା ସଫଳ ହେଉନି ବୋଲି।
ବିରୋଧ ତ ବହୁତ କଥା କହିବେ। ବିରୋଧୀ ସରକାରଙ୍କର ଯେତେ ଭଲ କାମ କଲେ ମଧ୍ୟ ବିରୋଧୀଙ୍କୁ ଖରାପ ଦେଖାଯିବ। ତେଣୁ ବିରୋଧୀ ତାଙ୍କ କାମ କରିବ, ସରକାର ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ। ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ସରକାର କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କୌଣସି ଜାଗାରେ ବିଗିଡ଼ି ନାହିଁ। ଉତ୍ତରପ୍ରଦେଶଠୁ ଭଲ ଅଛି, ଦିଲ୍ଲୀ ଠାରୁ ଭଲ ଅଛି, ଗୁଜୁରାଟଠୁ ଓଡ଼ିଶାର।